ଜଙ୍ଗଲରେ ଶୀତଦିନ ଆସିଯାଇଥାଏ। ଜଙ୍ଗଲରେ ବହୁତ ଜୋରରେ ଶୀତ ହେଉଥାଏ। ଧାନ ବିଲରେ ବି ଧାନ ପାଚି ଯାଇଥାଏ। କାଳିକାଉ ତା ସ୍ୱାମୀକୁ କହିଲା, ହେଇଟି ଶୁଣୁଛ, ଧାନ ବିଲରେ ଧାନ ପାଚିଗଲାଣି, ଅମଳ କରିବନି କି?
ସମସ୍ତଙ୍କ ବିଲରେ ଧାନ ଅଛି, ଅମଳ ହେଇନି, କାଇଁ ବ୍ୟସ୍ତ ହଉଛ? କିଛି ଦିନ ଯାଉ, ଅମଳ କରିଦବା ଆଉ।
ବର୍ଷା ହବ ଯଦି ଧାନ ବିଲରେ ପାଣି ପଶିଯିବ, ପାଚିଲା ଧାନ ନଷ୍ଟ ହେଇଯିବ, ଧାନ ବି ଗଜା ହେଇଯିବ। କିଏ ଅମଳ କରନ୍ତୁ କି ନ କରନ୍ତୁ, ତୁମେ ଯାଅ ଧାନ କାଟି ଘରକୁ ନେଇ ଆସ।
ତମେ ଏତେ ଚିନ୍ତା କରନି, ମୁଁ ବି କରିଦେବି।
କାଳୁ କାଉ ଭାରି ଅଳସୁଆ। ସେ ସବୁ କାମ କରିବ କରିବ କହି ଡେରିରେ କରେ, ଆଉ ତା ଅଳସୁଆପଣରୁ ତା ଶସ୍ୟ ସବୁ ନଷ୍ଟ ହୁଏ।
ଆରେ ବାସନ୍ତୀ, କୁଆଡ଼େ ଗଲ? ଆମ ବିଲରେ ଧାନ ପାଚିଗଲାଣି, ମୁଁ ଯିବି ବିଲକୁ ଧାନ କାଟିବାକୁ। କଣ ଗଣ୍ଡେ ଖାଇବାକୁ ଦିଅ। ବର୍ଷା ହେବା ଆଗରୁ ଧାନ ଅମଳ କରିଦବା, ନହେଲେ ସବୁ ପରିଶ୍ରମ ପାଣିରେ ପଡ଼ିବ। ଏ ସରକାର ଶୁଣିବେନି କି ବୁଝିବେନି। ଧାନ ନଷ୍ଟ ହେଲେ ଆମ ଗରିବ ଚାଷୀଙ୍କ କଥା କିଏ ବୁଝିବ? ଦେଲ ଦେଲ, ଜଲ୍ଦି ଖାଇବାକୁ ଦେଲ, ମୁଁ ଯାଏ।
ହଁ ହଁ, ଦଉଛି ରୁହ। ପଖାଳ ସାଙ୍ଗକୁ ଶୁଖୁଆ ଭାଜି ଦେଇଛି, ଚଳିବ ତ?
ହଁ, ଯାହା ତମ ଇଚ୍ଛା କରିଦିଅ। ଏ କାଠୁଆ ଶୀତକୁ ପଖାଳ ଭାତ ସାଙ୍ଗକୁ ଶୁଖୁଆ ଭଜା ପୁରା ଜମିଯିବ। ଆଉ ବଣ୍ଟି କୁଆଡ଼େ ଯାଇଛି?
ସେ ଖରାରେ ବସି ପାଠ ପଢୁଛି। ତା ସ୍କୁଲ ଛୁଟି ଯୋଗୁ ଭାରି ଦୁଷ୍ଟ ହଉଛି। ତୁମେ ତ ବିଲକୁ ପଳେଇବ, ତାକୁ ସାଙ୍ଗରେ ନେଇଗଲେ ହୁଅନ୍ତାନି? ତୁମ ପାଖରୁ ସେ ଚାଷ କାମ ଟିକେ ଶିଖି ଯାଆନ୍ତା।
ସେ କଣ ଚାଷ କାମ ଶିଖିବ? ସେ ପାଠ ପଢି ବଡ ମଣିଷ ହଉ। ବଡ ମଣିଷ ହେଲେ ସିନା ମୋ ନାଁ ରଖିବ। ହଉ ଦିଅ, ମୁଁ ଖାଇକି ବିଲକୁ ଯିବି।
ବାସନ୍ତୀ ଚଢ଼େଇ ସାଙ୍ଗେ ସାଙ୍ଗେ ପଖାଳ ଭାତକୁ ଶୁଖୁଆ ଭାଜି ନେଇ ଆସିଲା।
ହେଇ ନିଅ, ଏଇ ଦୁଆରେ କଳ ଖରା ପଡିଛି, ଏଇଠି ବସି ଖାଇଦିଅ।
ରଘୁ ଚଢ଼େଇ ଖରାରେ ବସି ପେଟେ ପଖାଳ ଭାତ ସହିତ ଶୁଖୁଆ ଭଜା ଖାଇଲା।
ଓହୋ, କି ଶାନ୍ତି! ବୁଝିଲ ବାସନ୍ତୀ, ପଖାଳ ଭାତ ଶୁଖୁଆ ଭଜାରେ ଯୋଉ ଶାନ୍ତି ଅଛି, ସେ ଆଜିକାଲିକା ଖାଦ୍ୟ କଣ ସେଇଟା, ହଁ ହଁ, ମନେ ପଡ଼ିଲା, ସେ ଚାଉମିନ ଆଉ ବରଗଡ଼ରେ ସେ ସୁଖ ମିଳିବନି। ବଣ୍ଟିକୁ ସେଗୁଡ଼ା ଭଲ ଲାଗୁଛି, ହେଲେ ଆମେ ତ ପୁରୁଣା କାଳିଆ ଲୋକ, ଆମର ପଖାଳରେ ଶାନ୍ତି।
ହଁ ହଁ, ତୁମେ ଠିକ କହିଲ। ପଖାଳ ଭାତରେ ଯେଉଁ ଭିଟାମିନ ଅଛି, ସେ କଣ ସେ ଚାଉମିନ ଆଉ ବରଗଡ଼ରେ ମିଳିବ?
ହଉ, ମୁଁ ଏବେ ଯାଉଛି ବିଲକୁ। ଖରାବେଳେ ଟିକେ ମାଛ ବିକାଳିଠୁ ପାଣିଆ ଖିଆ ମାଛ ରଖିବ। ଶୀତ ଦିନରେ ନୂଆ ଫୁଲକୋବିକୁ ପାଣିଆ ଖିଆ ମାଛ ପକେଇ ଝୋଳଟା ମତେ ଭାରି ସୁଆଦିଆ ଲାଗେ। ରୋଷେଇ କରି ପୁଅ ବଣ୍ଟି ହାତରେ ପଠେଇଦେବ। ମୁଁ ବିଲରେ ବସି ଖାଇବି, ଆଉ ଆସିବିନି ଘରକୁ, ଧାନ କାଟିବି ସେଇଠି।
ହଉ, ତୁମେ ଯାଅ, ମୁଁ ତୁମ ପାଇଁ ରୋଷେଇ କରି ବଣ୍ଟି ହାତରେ ପଠେଇଦେବି।
ଏହାପରେ ରଘୁ ଚଢ଼େଇ ସେଠାରୁ ଦା ଧରି ଚାଲିଲା ବିଲକୁ ଧାନ କାଟିବାକୁ। ଏପଟେ ବାସନ୍ତୀ ଚଢ଼େଇ ଚିନ୍ତା କରୁଥାଏ, ମାଛ ବିକାଳି କେତେବେଳେ ଆସିବ। କିଛି ସମୟ ପରେ ମାଛ ବିକାଳି ଆସି ପହଞ୍ଚିଗଲା।
ମାଛ ନବ ମାଛ, ବଡ଼ ବଡ଼ ମାଛ, ମାଛ ନବ ମାଛ।
ଓ ମାଛ ଭାଇ, କି ମାଛ ଆଣିଛ କି?
ମୋ ପାଖରେ ସମୁଦ୍ରୀ ମାଛ ଅଛି, କଣ ନବ କୁହ?
ଏଠିକି ଆସିଲ, କି ମାଛ ଆଣିଛ ମୁଁ ଦେଖେ। ସବୁ ମାଛ ତ ଅଛି ୟା ଭିତରେ, ହେଲେ ପାଣିଆ ଖିଆ ମାଛ କାହିଁ? ମୋ ସ୍ୱାମୀ କହିଛନ୍ତି ଆଜି ପାଣିଆ ଖିଆ ମାଛରେ କୋବି ଦେଇକି ଝୋଳ କରିବି, ସେ ଖାଇବେ।
ହଁ, ସେ ମାଛ ଆଣିଛି ବା, ଟିକେ ରୁହ, ତଳେ ରହିଯାଇଛି ବୋଧେ, ମୁଁ ଦେଖୁଛି ରୁହ।
ବାସନ୍ତୀ ଚଢ଼େଇ ମାଛ ନେଇ ତା ଘରକୁ ଗଲା। ମାଛରେ କୋବି ପକେଇ ରୋଷେଇ କରି ବିଲକୁ ତା ସ୍ୱାମୀ ଖାଇବ ବୋଲି ନେଇକି ଗଲା। ସେପଟେ ବିଲରେ ରଘୁ ଚଢ଼େଇ ଧାନ କାଟୁଥିଲା।
ହେଇଟି ଧୋଇ ଧାଇ ହେଇ ଆସ, ଖାଇବା ଆଣିଛି, ଖାଇଦିଅ।
ହଁ ହଁ, ରୁହ ଯାଉଛି।
ରଘୁ ଚଢ଼େଇ ଧୋଇଧାଇ ହେଇ ଆସିଲା। ତା ସ୍ତ୍ରୀ ବାସନ୍ତୀ ଚଢ଼େଇ ଖାଇବା ବାଢ଼ିଦେଲା। ସେ ବିଲ ହୁଡ଼ାରେ ବସି ଖାଇଲା।
ଓହୋ, କି ମାଛ ଝୋଳଟା ହେଇଛି ମ, ପୁରା ଖାଇବା ଜମିଗଲା। ଆଉ ବୁଝିଲ ବାସନ୍ତୀ, ବିଲ ହୁଡାରେ ବସି କଅଁଳିଆ ଶୀତୁଆ ଖରାରେ ଖାଇବାର ମଜା କିଛି ଅଲଗା। ଯିଏ ଖାଇଛି ସେ ଜାଣିଛି। ଆଜିକାଲିକା ପିଲା ତ ପାଠ ପଢି ଚାକିରି କରିବେ। ପରିବା ଦର ବୃଦ୍ଧି ହେଲେ କହିବେ ସରକାର କିଛି କମଉନା। ନିଜେ ସିନା ପନିପରିବା ଫସଲ ଚାଷ କଲେ ସିନା ଖାଆନ୍ତେ। ଚାଷ କରିବେନି, ସରକାର ପନିପରିବା କୋଉଠୁ ଆଣିକି ଦେବେ? କଥାରେ ନାହିଁ, ଚାଷବାସ ଯାହାର କି ଆନନ୍ଦ ତାହାର। ଆଜିକାଲିକା ପିଲା ତା ମଜା କୋଉଠୁ ପାଇବେ? ସବୁ ତ ବିଦେଶ ଯାଇ ଚାକିରି କରିବେ। ବୁଝିଲ ବାସନ୍ତୀ, ଆଜି ମାଛ ଝୋଳଟା ଭାରି ଟେଷ୍ଟି ହେଇଛି। ମୁଁ ଗୋଟେ କଂସା ଜାଗାରେ ଦି କଂସା ଭାତ ଖାଇବି।
ହଁ, ତୁମେ ଯାହା କହୁଛ ଏକଦମ ଠିକ କଥା।
ଏମିତି କଥାବାର୍ତ୍ତା ହେଇ ଧାନ କଟା କାମରେ ଲାଗିଗଲା ରଘୁ ଚଢ଼େଇ। କଟା ସାରି ତାକୁ ବାଡ଼େଇ ଧାନ ଅମଳ ବି କରିଦେଲା। ସେପଟେ କାଳୁ କାଉ ଅଳସୁଆପଣରୁ ଧାନ କାଟିଲାନି। ସମସ୍ତେ ଧାନ କାଟି ଘରକୁ ନେଇ ଆସିଥିଲେ, ସେ ଧାନ କାଟି ନଥିଲା। ସେ ଯେତେବେଳେ ବିଲରେ ଧାନ କାଟିବାକୁ ଗଲା, ଲଘୁଚାପ ଯୋଗୁଁ ବର୍ଷା ହେଲା। ତା ଧାନ ବିଲରେ ପାଣି ପଶିଗଲା, ଧାନ ନଷ୍ଟ ହେଇଗଲା। ତାର ଆଉ କେତେଟା ବିଲରେ ଧାନ ପାଣିରେ ଭିଜି ପଚିଗଲା, ଗଜା ହେଇଗଲା। ଏପଟେ କାଳୁ କାଉ ଓ କାଳି କାଉ ଦୁହେଁ ବହୁତ କାନ୍ଦିଲେ।
ତୁମକୁ କହୁଥିଲି ନା ଧାନ କାଟି ଘରକୁ ନେଇ ଆସିବାକୁ, ତୁମେ ଧାନ କାଟିଲନି, ମୋ କଥା ଶୁଣିଲନି। ଧାନ କାଟିବ କାଟିବ କହି କାଟିଲନି, ଦେଖିଲ ତ କଣ ହେଲା, ସବୁ ପରିଶ୍ରମ ବୃଥାରେ ଚାଲିଗଲା।
ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ। ମୋରି ଅଳସୁଆପଣରୁ ସବୁ ଧାନ ଫସଲ ଉଜୁଡ଼ିଗଲା। ମୋ ମୁଣ୍ଡ କିଛି କାମ କରୁନି। ମୁଁ କଣ କରିବି, ମତେ କିଛି ବୁଦ୍ଧି ବାଟ ଦିଶୁନି। ମୁଁ ବିଷ ଖାଇଯାଉଛି, ମରିଯିବି।
କାଇଁ ଏମିତି କହୁଛ? ତୁମେ ମରିଗଲେ ମୋର କଣ ହବ? ମୁଁ କୁଆଡେ ଯିବି? ମୁଁ ଏକା କେମିତି ରହିବି? ମୋ ଧନଟା ବା, ଚିନ୍ତା କରନି, ଯାହା ହେଇଗଲା ତାକୁ ଭୁଲିଯାଅ।
ତୁମେ କଣ କହୁଛ କାଳି? ମୁଁ କେମିତି ଚିନ୍ତା କରିବିନି? ମୁଁ କରଜ କରି ଧାନ ଚାଷ କରିଥିଲି, ଏବେ ମୁଁ କେମିତି ତାକୁ ଶୁଝିବି?
ଶୁଣ, ଆମେ ମୋହନ ସରକାର ପାଖକୁ ଯିବା। ସେ ଆମ ମୁଖ୍ୟମନ୍ତ୍ରୀ, ସେ ଆମ ଦୁଃଖ ଶୁଣିବେ, ସେ ଆମ କଥା ନିଶ୍ଚୟ ବୁଝିବେ, ସେ ଆମ କ୍ଷତି ପାଇଁ ଆମକୁ ସାହାଯ୍ୟ ନିଶ୍ଚୟ କରିବେ। ଚାଲ, ଆଉ ଡେରି କରନି, ଆମେ ଯାଇ ତାଙ୍କୁ ଆମ ଗୁହାରି ଜଣେଇବା।
ତ ବନ୍ଧୁମାନେ, ଏହି ଥିଲା ଆଜିର କାହାଣୀ। ତ ବନ୍ଧୁମାନେ, ଏଥିରୁ ଆମେମାନେ କ'ଣ ଶିଖିଲେ? ଅଳସୁଆ ସବୁବେଳେ ଦୁଃଖ ପାଏ। ଅଳସ କରନି କି ଦୁଃଖର କାରଣ ହୁଅନି। ଏବେ ଆପଣମାନଙ୍କୁ ଯଦି ଗପଟି ଭଲ ଲାଗିଛି, ଲାଇକ୍ ସେୟାର କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ଭୁଲିବେନି। ଏବେ ରହୁଛି, ବାଏ।